ବ୍ରହ୍ମଗିରି ବଜାରରେ ଥିବା ମାଛ ଏବଂ ପରିବା ମାର୍କେଟର ଦୃଶ୍ୟ। ଅତି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏଠାକାର ପରିବେଶ। ଏହି ମାର୍କେଟ ଉପରେ ନିର୍ଭର କରିଥାନ୍ତି ଆଖପାଖ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ଗାଁର ଲୋକେ। ହେଲେ ମାଛ ଏବଂ ପରିବା ସହିତ ଟଙ୍କା ଦେଇ ଘରକୁ କିଣି ନେଉଛନ୍ତି ମହାମାରୀ ଭଳି ରୋଗ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏଣେ ତେଣେ ଜମି ରହୁଥିବା ପଚା ପାଣି ଉପରେ ମାଛର ପସରା ଧରି ମାଛ ବିକ୍ରି କରୁଛନ୍ତି ମତ୍ସ୍ୟଜୀବୀ। ସେପଟେ ଏଠାକୁ ଲାଗି ରହିଥିବା ପରିବା ମାର୍କେଟର ଅବସ୍ଥା ନ କହିବା ଭଲ। ପଚା ସଢ଼ା ପନିପରିବା ସହିତ ମାଛ କାତିରେ ପୂର୍ଣ୍ଣ ହୋଇଛି ପରିବା ମାର୍କେଟ। ସେହି ଅଳିଆ ଗଦାରୁ ଲାଙ୍ଗୁଡ଼ିଆ ପୋକ ଚାଲୁଥିବା ଦେଖିବାକୁ ମିଳିଛି। ସେଠାରେ ଏକ ସ୍ଥାୟୀ ଡ୍ରେନେଜ ବ୍ୟବସ୍ଥା ପାଇଁ ବ୍ଲକ ଓ ପଞ୍ଚାୟତ ଦପ୍ତରକୁ ଧାଇଁ ଧାଇଁ ନୟାନ୍ତ ହେଉଥିଲେ ମଧ୍ୟ ପଞ୍ଚାୟତର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ଆଜ୍ଞା, କହିବା କଥା କ'ଣ କାରଣ କି ୟାର ସଫାସୁତୁରା କିଛି ହେଉନି, କିଛି ବୁଝୁନାହାନ୍ତି ସେମାନେ। ସବୁବେଳେ କୁହନ୍ତି 4 ଦିନ 8 ଦିନ ହେଇକି ଏମିତି ହେଲାଣି, ବର୍ଷେ ଦେଢ଼ ବର୍ଷ 5 ବର୍ଷ ହେଲାଣି ଏ ଖାଲ ଖୋଳ ହେବାର। ୟା ପରେ ବି ପଡ଼ିପାରୁନି କିଛି। ଆଉ ସରପଞ୍ଚକୁ କହିଲେ ସରପଞ୍ଚ କହୁଛନ୍ତି ଆମର 3 ଦିନ 4 ଦିନରେ ଆକୁ ସଫା କରିଦେବୁ, ଡ୍ରେନ୍ କରିଦେବୁ। ଏ ପଚାରେ ବି ଏଠି ରହିପାରୁନି କି ପରିବା ପତ୍ର କିଛି ବେପାର ହେଉନି। ଏ ମାର୍କେଟରେ ଲୋକ ତ ଆସୁନାହାନ୍ତି, ଗ୍ୟାସରେ କିଏ ଆସିବ?
ଆପଣ ନିଜେ ଦେଖିପାରିବେ କିଭଳି ଭାବେ ଏଠି ପୋକ ସାଲୁବାଲୁ ହେଇକି ବୁଲୁଛନ୍ତି ଏବଂ କି ଦୁର୍ଗନ୍ଧମୟ ପରିବେଶ। ଏଠୁ ସ୍ୱୟଂ ମୁଁ ନିଜ ଆଖିରେ ଦେଖିଛି, ବ୍ରହ୍ମଗିରି ଥାନାର IICG, ବ୍ରହ୍ମଗିରିର ତହସିଲଦାର, BDO sir ଏବଂ ସମସ୍ତ ପ୍ରଶାସକ, ଜିଲ୍ଲା ପରିଷଦ ଲୋକପ୍ରତିନିଧି ଠୁ ଆରମ୍ଭ କରିକି ପୂର୍ବତନ ପ୍ରତିନିଧି, ସରପଞ୍ଚ, ପୂର୍ବତନ ବିଧାୟକ ସମସ୍ତେ ଏଇ ମାଛ ମାର୍କେଟରୁ ବ୍ରହ୍ମଗିରିର ହେଡ଼କ୍ୱାର୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଠୁ ନେଇଯାଆନ୍ତି। କିନ୍ତୁ ସେମାନଙ୍କ ଦୃଷ୍ଟି ପଡ଼େ ନାହିଁ, କାହିଁକି କେଜାଣି ମୁଁ ଜାଣିପାରେ ନାହିଁ। ଲୋକଙ୍କ ଟ୍ୟାକ୍ସ ନେଉଛନ୍ତି ଏବଂ ପଞ୍ଚାୟତର ଟ୍ୟାକ୍ସ ନେଉଛନ୍ତି, ଯାହା ପୂର୍ବତନ କି ବର୍ତ୍ତମାନ କାହାର ଦୃଷ୍ଟି ପଡ଼ୁନାହିଁ। ମୋର ବିନମ୍ର ଅନୁରୋଧ, ଜଣେ ମାଟିର ପୁଅ ହିସାବରେ, ସ୍ଥାନୀୟ ନିବାସୀ ହିସାବରେ, ଏ ପ୍ରଶାସନ ୟା ଉପରେ ଦୃଷ୍ଟି ଦେଉ, ଏଠି ସାନିଟାଇଜେସନ୍ ବ୍ୟବସ୍ଥା କରୁ। ଯେହେତୁ ତହସିଲଦାର ଏବଂ ବିଡ଼ିଓଙ୍କ ନାକ ତଳେ ବ୍ରହ୍ମଗିରି ବଜାର ମାଛ ମାର୍କେଟ, ଏହା ଉପରେ ଦୃଷ୍ଟି ପଡ଼ି ସ୍ଥାନୀୟ ପ୍ରଶାସକ ଲୋକପ୍ରତିନିଧିଙ୍କ ମିଳିତ କାର୍ଯ୍ୟାନୁଷ୍ଠାନରେ ତୁରନ୍ତ ଏଠି ସାନିଟାଇଜେସନ୍ ବ୍ୟବସ୍ଥା କରୁ। ନହେଲେ କରୋନା କ'ଣ, ଏଠି ମହା ଭୟଙ୍କର ବ୍ୟାଧି ବ୍ୟାପିବ ଏବଂ ବ୍ରହ୍ମଗିରିରୁ ବୋଧେ ଭାରତବର୍ଷର ନୂଆ ରୋଗ ଷ୍ଟାର୍ଟ।
ନହରପଦା ବଜାରରେ ଥିବା ମାଛ ଏବଂ ପରିବା ହାଟଟି ବ୍ରହ୍ମଗିରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବାବେଳେ ହାଟଟିକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାରେ ନିଲାମ ଦେଉଛି ପଞ୍ଚାୟତ କାର୍ଯ୍ୟାଳୟ। ହେଲେ ନିଲାମ ଟଙ୍କାକୁ ନେଇ ଲୋକଙ୍କୁ ସୁବିଧା ଯୋଗାଇବା ପରିବର୍ତ୍ତେ ହାତ ବାନ୍ଧି ବସିଯାଉଛି ପଞ୍ଚାୟତ କାର୍ଯ୍ୟାଳୟ। ନା ହୋଇପାରୁଛି କୌଣସି ଡ୍ରେନେଜ ବ୍ୟବସ୍ଥା, ନା ପଡ଼ିପାରୁଛି ଟିକେ ବ୍ଲିଚିଂ ଗୁଣ୍ଡ। ମାଛରୁ ବାହାରୁଥିବା ଦୂଷିତ ପାଣି ଏଣେତେଣେ ଜମି ରହିବା ଦ୍ୱାରା ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ବର୍ତ୍ତମାନ ମାଛ ମାର୍କେଟର ଯେତିକି ଜାଗା ଅଛି, ସେଇଟା ସଂକୀର୍ଣ୍ଣ ଜାଗା, ତାକୁ ଆମେ ୱେଲ୍ ମ୍ୟାନେଜମେଣ୍ଟ କରିବାର ଆବଶ୍ୟକତା ଅଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ସେଠି ୱେଲ୍ ମ୍ୟାନେଜମେଣ୍ଟ ହେଇପାରୁନି। ଯେଉଁ ସେଠି ବାହାରୁଛି ଆବର୍ଜନା ଗୁଡ଼ାକ, ସେଇଠି ଗୋଟେ ଖାଲ କରିକି ସେଇଟା ରଖାଯାଉଛି। ଫଳରେ ସେଇଟା ଖାଲଟା ବର୍ତ୍ତମାନ ପୁରୁଣା ହେଇଗଲାଣି ଆଉ ଏତେ ଆବର୍ଜନା ସେଠି ବାହାରୁଛି ଯେ ତାକୁ ବର୍ତ୍ତମାନ ଯେଉଁ ସାଧାରଣ ଜନସାଧାରଣ ଯାଉଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ସେମାନଙ୍କୁ ରୋଗ କିଣିବାର ଯେଉଁ ନାରା, ସେଇଟାକୁ ଆଉ ଥରେ ଦୋହରାଉଛନ୍ତି। ମୁଁ ଅନୁରୋଧ କରିବି ତାକୁ ଯେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ବ୍ରହ୍ମଗିରି ଗ୍ରାମ ପଞ୍ଚାୟତ ତରଫରୁ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ କିଭଳି ଭାବରେ ସୁପରିଚାଳନା କରାଯାଇପାରିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲେ ସାଧାରଣରେ ଲୋକ ଉପକୃତ ହୋଇପାରିବେ।
ପରିବା ମାର୍କେଟରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଦେଖି ନାକ ଟେକୁଛନ୍ତି ଗରାଖ, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ। ଦେଖିବାକୁ ବାକି ରହିଲା କେବେ ହେଉଛି ଏମାନଙ୍କ ସମସ୍ୟାର ସମାଧାନ, କେବେ ପଡୁଛି ପ୍ରଶାସନର ଦୃଷ୍ଟି, ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।